କୁକୁରକୁ ବଞ୍ଚାଇଲେ ଡଲଫିନ୍। ଡଲଫିନ୍ମାନଙ୍କୁ ସେମାନଙ୍କ ସୁନ୍ଦର ଶରୀର ଓ ସ୍ୱତନ୍ତ୍ର ପହଁରା ପାଇଁ ପ୍ରଶଂସା କରାଯାଏ। ଏହା ବ୍ୟତୀତ ସେମାନଙ୍କର ଆହୁରି ଅଧିକ ବିଶେଷ ଗୁଣ ରହିଛି। ସେମାନେ ବୁଦ୍ଧିମାନ, ତାଙ୍କର ହୃଦୟ ଅଛି, ଅର୍ଥାତ୍ ସେମାନେ ସହାନୁଭୂତିଶୀଳ। ସେମାନେ ବି ମଣିଷ ଭଳି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। ନିକଟରେ ଫ୍ଲୋରିଡାରେ ଏମିତି ଏକ ଘଟଣା ଘଟିଛି। ଦଳେ ଡଲଫିନ୍ ଗୋଟିଏ ବୁଡ଼ି ଯାଉଥିବା କୁକୁରକୁ ବଞ୍ଚାଇଛନ୍ତି। ଫ୍ଲୋରିଡାର ମାର୍କୋ ଦ୍ୱୀପରେ ଗୋଟିଏ ଡୋବରମ୍ୟାନ୍ କୁକୁର କେନାଲରେ ଖସି ପଡ଼ିଲା। କୁକୁରଟି କେନାଲରେ ପଡ଼ିବାର କେହି ଦେଖିନଥିଲେ। ସେ ପହଁରିବାକୁ ଚେଷ୍ଟା କରୁଥିଲା। କିଛି ଅଘଟଣ ଘଟିବାକୁ ଯାଉଛି ବୋଲି କେନାଲରେ ଡଲଫିନ୍ ଅନୁଭବ କରିଥିଲେ। କୁକୁରଟି ବୁଡ଼ିଯିବାର ସମ୍ଭାବନା ଅଧିକ ଥିଲା। ଏହି ସମୟରେ କିଛି ଡଲଫିନ୍ ପାଣିରେ ଏକାଠି ହୋଇଯାଇଥିଲେ। ସେମାନେ କୁକୁରର ନିକଟତର ହେଲେ। କୁକୁରଟି କେନାଲର ଏକ କାନ୍ଥ ନିକଟରେ ଫସି ଯାଇଥିଲା। ସେଇ କାନ୍ଥରେ ଚଢ଼ି କୁକୁରଟିକୁ ଉପରକୁ ଚଢ଼ିବା ସମ୍ଭବପର ନଥିଲା। ଡଲଫିନ୍ମାନଙ୍କର ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେମାନେ କୁକୁରକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। କୁକୁରକୁ ଘେରିଗଲେ। ଯେତେ ଜୋରରେ ସମ୍ଭବ ଶବ୍ଦ କଲେ। ଡଲଫିନ୍ମାନେ ଚାହୁଁଥିଲେ ଜୋରରେ ଶବ୍ଦ କଲେ ପାଖରେ ଥିବା ଲୋକେ ନିଶ୍ଚିତ ଚାହିଁବେ ଓ କ'ଣ ହେଉଛି ବୋଲି ପାଖକୁ ଆସିବେ। ଏହାଦ୍ୱାରା ସେମାନେ କୁକୁରକୁ ଦେଖିପାରିବେ। ତାହା ହିଁ ହେଲା। ଅଳ୍ପ ଦୂରରେ ଥିବା ଧୀବରମାନେ କ'ଣ ହେଉଛି ବୋଲି ଭାବି ପାଖକୁ ଆସିଲେ। କୁକୁରକୁ ଦେଖି ଉଦ୍ଧାର କଲେ। ସେତେବେଳକୁ କୁକୁରଟି ପୁରା ଡରି ଯାଇଥିଲା। ଯଦି ଡଲଫିନ୍ ସାହାଯ୍ୟ କରିନଥାନ୍ତେ, ତେବେ କୁକୁର ହୁଏତ ବଞ୍ଚିପାରିନଥାନ୍ତା। କୁକୁରଟି ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସଂଘର୍ଷ କରିଥିଲା। ତେଣୁ ଏ ପୃଥିବୀରେ କେବଳ ମଣିଷ ବୁଦ୍ଧିମାନ ନୁହେଁ, ଅନ୍ୟ ପ୍ରାଣୀ ମଧ୍ୟ ବୁଦ୍ଧିମାନ। ଏହି ଡଲଫିନ୍ମାନେ ଏହା ପ୍ରମାଣ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।